ମୁଁ ତମ ସପୋର୍ଟରେ ଅଛି। ମୁଁ ପୁରା ସରକାର ସାଙ୍ଗରେ ଲଢ଼ିବାକୁ ରେଡ଼ି କି ଗୁଟକା ବ୍ୟାନ୍ କରିବା ଦରକାର ନାହିଁ। ତମେ ରେଟ୍ ଯାହା ଥିଲା ସେଇଆ ଆଣ। 5 ଟଙ୍କା ବାହାର, 5 ଟଙ୍କା ରହିବା ଦରକାର। ସିଗାରେଟ୍ ରେଟ୍ କ'ଣ ପାଇଁ ଏତେ ବଢ଼ିଲା? ଯେତିକି ଟଙ୍କାର ସିଗାରେଟ୍ ସେତିକି ଟଙ୍କାରେ ବିକ୍ରି ହେବା ଦରକାର। କ'ଣ ପାଇଁ ସିଗାରେଟ୍ ରେଟ୍ ବଢ଼ିଛି?
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଓଡ଼ିଶାରେ ପୁଣି ହେଇଯିବ କି ଗୁଟକା ବ୍ୟାନ୍? କିଛି କହିହେବନି। ସରକାର ଗୋଟେ ଏମିତିଆ ନିଷ୍ପତ୍ତି ନେଇଥିଲେ କି ଆମ ଗୁଟକା ଖାଉଥିବା ଭାଇମାନେ ପୁରା ଟେନସନ୍, ମାନେ ପାଟିଟା ଆମ୍ବିଳା ହେଇଯିବନି ତ, ପାଟିଟା ଟକଟକ ହେବନି ତ, କ'ଣ ତ ଗୋଟେ ପାଟିରେ ଥିବା ଦରକାର। କ୍ୟାନ୍ସର ହେଲେ ପଛେ ହଉ, କିନ୍ତୁ ପାଟିରେ ଜର୍ଦାଟା ଥିବା ଦରକାର।
ଓଡ଼ିଶାରେ ପୁଣି ବ୍ୟାନ୍ ହେଲା ଗୁଟଖା ଓ ପାନ ମସଲା। ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
Bring to you breaking news right at the top, wherein the Odisha government has cracked down on tobacco products, is what we're learning. Bans all products containing tobacco and nicotine.
National news ଚ୍ୟାନେଲରେ ବି ପଳେଇ ଆସିଲା କି ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଗୋଟେ ବଡ଼ ପଦକ୍ଷେପ ନେଇକି ଏମିତି ସବୁ ଗୁଟକା ପାନ ମସଲା ବ୍ୟାନ୍ କରିଦେଇଛନ୍ତି। 7-8 ଦିନ ହେଇନି, ସରକାର ତାଙ୍କ ନିଷ୍ପତ୍ତିରେ ତିଷ୍ଠି ପାଇଲେନି। ସ୍ୱାସ୍ଥ୍ୟ ବିଭାଗ କ'ଣ କହିଲେ ଜାଣିଛ ତ?
ବନ୍ଦ ହେବନି ପାନ ମସଲା। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ପାନ ମସଲାରେ ନିକୋଟିନ୍ ଓ ଟୋବାକୋ ନଥିବାରୁ ବିକ୍ରି ହୋଇପାରିବ ପାନ ମସଲା।
ଏଇ ଯେଉଁ ବ୍ୟାନ୍ ହଟିଗଲା, ମୁଁ ଭାରି ଖୁସି। କାରଣ ଗୁଟୁକା ଖାଇଲେ କ୍ୟାନ୍ସର ହଉ, ପାଟିଟା ଅଧିକରୁ ଅଧିକ ହେଇକି କ'ଣ ହେବ, ଏଇଠୁ କଟା ହେଇଯିବ, ଏଇଠୁ କଟା ହେଇଯିବ। ଆଉ ଟିକେ କେଉଁଠୁ କ'ଣ ଏଇ ଜଙ୍ଘ ଫଙ୍ଗରୁ କେଉଁ ଯେଉଁ ମାଂସାଳ ଜାଗାରୁ ଆଣିକି ମାଂସଟା ଯୋଡ଼ା ହେବ। ପ୍ୟାନକ୍ରିଆଟିକ୍ କ୍ୟାନ୍ସର ହେଇପାରେ, ଥ୍ରୋଟ୍ କ୍ୟାନ୍ସର ହେଇପାରେ, ଏମିତି ସବୁ ବିଭିନ୍ନ ପ୍ରକାର କ୍ୟାନ୍ସର ହେଇପାରେ। କିନ୍ତୁ ମୋ ମନଟା ଦୁଃଖ କ'ଣ ପାଇଁ ନା ରେଟ୍ ବଢ଼ିଗଲା। ଖଇନି ପ୍ୟାକେଟ୍ ପୁରା 5 ଟଙ୍କାରୁ 10 ଟଙ୍କା ହେଇଗଲା। ବାହାରେ ଏବେ ମିଳୁଛି 20 ଟଙ୍କାରେ ତିନିଟା। ଏଗୁଡ଼ା କ'ଣ ନ୍ୟାୟ? ତମେ ଗୋଟେ ଜଣଙ୍କ ପାଟିରୁ ଗୁଟୁକା ଦାନା ଛଡ଼ଉଛ। ଆଉ ମନେ ରଖିଥାଅ, ଦାନା କେବେ କାହା ପାଟିରୁ ଛଡ଼େଇବନି। ଖାଦ୍ୟ ଦାନା ତ ସିଏ ଅଲଗା, କିନ୍ତୁ ଗୁଟୁକା ଦାନା ସେଟା କେବେ ଛଡ଼େଇବାକୁ ଚେଷ୍ଟା କରିବନି। କେତେ କଷ୍ଟ ଜାଣିଛ?
ମୁଁ ପାନରେ ଅଭ୍ୟସ୍ତ। ମୁଁ ଯିବି ରାତି 2ଟାରେ, ମୁଁ ଖାଲି ପାଟିରେ ରହିପାରିବି ତ?
ଇ କରୁଣ ଚିତ୍କାର ଶୁଣିପାରୁଛ ତ? ତାଙ୍କ ପାଟି ଆମ୍ବିଳା ହେଇଯିବନି? ସେ ରହିପାରିବେ ତ? ମୁଁ ଏଠି ମଜାକ ଉଡ଼ଉନି, ସତ କଥା। ଯେଉଁମାନେ ବି ଖାଉଛନ୍ତି, ସେମାନେ ବି ଖାଇବାକୁ ଚାହୁଁନାହାନ୍ତି। ସେମାନେ ଗୋଟେ କିନ୍ତୁ ଏମିତି ଅଭ୍ୟସ୍ତ ହେଇଗଲେଣି, ସେ ଟାଇମ୍ ଆସିଲେ ମାନେ ତାଙ୍କର ଇଚ୍ଛା ହେଉଥିବ, ମାନେ ଖାଇସାରିବେ ଟିକେ ପାଟିରେ ପକେଇଦେବି, ସକାଳୁ ଉଠିବେ ଟିକେ ପାଟିରେ ପକେଇ ଝାଡ଼ା ପଳେଇବି। ମାନେ ଏମିତି ତାଙ୍କର ମାନେ ଭିତରୁ ଗୋଟେ କ'ଣ ପାଟିରେ ପକେଇଦେବି, ପାଟିରେ ପକେଇଦେବି। ମାନେ ଯେଉଁ ରାଜ୍ୟ, ଯେଉଁ ଦେଶର ଷ୍ଟାର ମାନେ ସିଗାରେଟକୁ ସପୋର୍ଟ କରୁଥିବେ ଫିଲ୍ମରେ ଆଉ ଗୁଟୁକା ସବୁ ସପୋର୍ଟ କରୁଥିବେ, ମାନେ ସେମାନେ ପଇସା ପାଇଁ ଏଇସବୁ ଜର୍ଦା, ପାନ ମସଲା, ଗୁଟୁକା, ଖଇନି, ମଦ କିଛି ଛାଡ଼ୁନାହାନ୍ତି। ସେମାନେ ତାଙ୍କ ପାଖରେ ଏତେ ପଇସା ଥାଇ ମଧ୍ୟ ସେ ଦେଖାଉଛନ୍ତି କି ଜୁବାନ କେସରୀ କେସରିଆ। ସେମାନେ ପଛେ ଗୁଟୁକାର ସେ ଦାନାକୁ ନ ଖାଆନ୍ତୁ, କିନ୍ତୁ ସେମାନେ ପ୍ରମୋଟ ନିଶ୍ଚିତ କରନ୍ତି। ସେ ଶାହରୁଖ ଖାନଠୁ ନେଇକି ଆମ ଓଡ଼ିଶାର ବାବୁସାନ, ଅନୁଭବ, ମାନେ ପାନ ମସଲା ବାବୁସାନ ବାହାର ସଫଲ, ଯେଉଁ କିଏ ବାହାର କରୁଛି, କିଏ ସଫଲ କରୁଛି, ବାହାର ଗୋଟେ ଏମିତିଆ ଜିନିଷ ହେଇଗଲାଣି, ମାନେ ନ ଖାଇଲେ ଲୋକଙ୍କ ପାଟି ଟକ୍ ଟକ୍ ହେଇଯାଉଛି।
ଗୁଟକା ବାହାର ଟିକେ ଖାଇଲି, ପାଟିଟା ଟୁକୁ ଟୁକୁ ହେଲା।
ଧରି ଏ ଗୁଟକା ସେବନ କରୁଛି, ଦିନକୁ 20ଟା ଖଣ୍ଡେ ଖାଏ ମୁଁ। ଏ ନିଷ୍ପତ୍ତି ଦ୍ୱାରା ସମଗ୍ର ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିବ।
କଣ କରିବା, ଆଦତ ହେଇଯାଇଛି। ଆଉ ନ ଖାଇଲେ ଆଉ ମୁଣ୍ଡ ବୁଲଉଛି, ମୁଣ୍ଡ ବିନ୍ଧୁଛି, ମାନେ ଏତେ ଜୋର ବିନ୍ଧୁଛି ଯେ ଖାଇବାକୁ ପଡୁଛି। ଆଉ ଯଦି କମ୍ପାନୀ ବନ୍ଦ କରିଦବ, ଆମେ ଆଉ କୋଉଠି ଖାଇମୁ? ଏହା ଦେଖା ହଉଛି କ୍ୟାନ୍ସର ଅଛି, ସବୁ ଅଛି, ବେମାର ଅଛି, ତାପରେ ବି ଆମେ ଖାଉଛେ, କାରଣ ମୂଳରୁ ଆଦତ ହେଇଯାଇଛି। ଏଇ ଜିନିଷଟା ଯଦି କମ୍ପାନୀ ବନ୍ଦ କରିଦିଅନ୍ତା, ଆମେ ଆଉ ଖାଆନ୍ତେନି। ମୋ ଆଦତ ହେଇଯାଇଛି, ଆଉ କଣ କରିବା ହବ?
କମ୍ପାନୀ ବା ବନ୍ଦ କରାଯାଇଥିଲା 7 ଦିନ। ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ସରକାର ବୋଲି 7 ଦିନ ବନ୍ଦ ହେଲା। ଆଉ ଯଦି ଟ୍ରିପଲ୍ ଇଞ୍ଜିନ୍ ହେଇଥାନ୍ତା, 2 ଦିନ ଖଣ୍ଡେ ବନ୍ଦ ହେଇଥାନ୍ତା। ମାନେ ମାନିବାକୁ ପଡ଼ିବ, ଏଗୁଡ଼ା କି ପ୍ରକାର ନିଷ୍ପତ୍ତି? ସେରା ସବୁ ଠିକ୍ ଅଛି। ମାନେ ମୁଁ ବହୁତ ଖୁସି ବ୍ୟାନ୍ ହଟିଗଲା, କିନ୍ତୁ ରେଟ୍ କାହିଁ ବଢ଼ିଲା? ଏମିତି ତ ଶଳା ମାନେ ଏଇଟା କ'ଣ ଗୋଟେ ଫାର୍ସ? ସବୁ ବର୍ଷ ହୁଏ, ଆର ବର୍ଷ ବି ହେଇଥିଲା ଏମିତି, ବନ୍ଦ ହେଇଥିଲା। ସେତେବେଳେ କିଏ? ବିଜେଡ଼ି ବନ୍ଦ କରିଥିଲା। ବିଜେଡ଼ି ସିନା ବନ୍ଦ କରିଥିଲା 2 ମାସ ଖଣ୍ଡେ, ସିଏ ବି ଫାର୍ସ କରିଥିଲା, ଇଏ ବି ଫାର୍ସ କଲା। କିନ୍ତୁ ଇଏ ଶଳା ଟଙ୍କାଟା କାହିଁ ବଢ଼େଇଲା? 5 ଟଙ୍କା ଜିନିଷକୁ 10 ଟଙ୍କା କାହିଁ କରିଦେଲା? ମାନେ ଲୋକ ଏବେ ଡ୍ୟାସ୍ ବି ମରେଇବେ, ରୋଗ ବି ନେବେ, ଆଉ ପଇସା ବି ଅଧିକ ଦେବେ।
ଏଇ ସରକାର ଏଇ ସମୟରେ ନୁହେଁ, ଗତ ସରକାରର ମଧ୍ୟ ଏଇ ସମୟରେ ଯେତେବେଳେ ଆସେ ଗୁଟକା ଯୋଉ ତା ଦିବସ ପାଳନ ବନ୍ଦ କରିବା ସମୟ ଆସେ, ହେଲ୍ଥ ଡିପାର୍ଟମେଣ୍ଟ ସେଟା ବନ୍ଦ କରାଯାଏ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏହାକୁ ଠିକ ଭାବରେ ତଦାରଖ କରାଯାଏ, ଯୋଉଟା କି ଜିଲ୍ଲା ପ୍ରଶାସନ କେବଳ ଗୋଟିଏ ଦିଟା ଦୋକାନ ନୁହେଁ, ଶତାଧିକ ଦୋକାନରେ କୋଣ ଅନୁକୋଣରୁ ସବୁଆଡେ ଗୁଟକା ବିକ୍ରି ହେଉଛି।
ଡବଲ ଇଞ୍ଜିନ୍। ମୁଁ ଏଠି କେଉଁ ପାର୍ଟିର ସପୋର୍ଟର ନୁହଁ, କିନ୍ତୁ ଗୁଟକା ଖଇନି ରେଟ୍ କମାଅ ହେଲା। ଲୋକ ଦେଖ, ଆଗକୁ ତ ସେମାନେ ଏଇ ଜିନିଷ ସବୁ ଖାଇକି ଆଗକୁ ତାଙ୍କୁ କ୍ୟାନ୍ସର ହେବ, ସିଏ ମେଡ଼ିକାଲରେ ପଇସା ଦେବେ। ସେ ମେଡ଼ିକାଲରେ ଯେଉଁ ପଇସା ଦେବେ, ସେ ତମକୁ କ'ଣ ପାଇଁ ଏଇନା ଏକ୍ସଟ୍ରା ପଇସା ଦେବେ? ମୁଁ ସେଇ କଥାଟା ମୁଁ ବୁଝିପାରୁନି। ପାଟି ପଛେ ନ ଖୋଲୁ, ଆଉ ଏମିତି ଲୋକ ଗୁଟକା ଖଇନି ଖାଉଛନ୍ତି, ଭାତ ଏମିତି ଖାଉଛନ୍ତି, 2ଟା ଆଙ୍ଗୁଠି ପଶୁଛି ପାଟିରେ, ମିନିମମ୍ 3ଟାରୁ 4ଟା ପଶିବା କଥା, ଲୋକଙ୍କ 2ଟା ଆଙ୍ଗୁଠି ପଡ଼ୁଛି, ଏମିତି ଭାତ ଖାଉଥିବେ। କିନ୍ତୁ ଗୁଟୁକାଟା ଖିଆ ହେବ। ଗୁଟୁକା କ'ଣ ଛୋଟ ଛୋଟ ଦାନା, ପାଟିରେ ପକେଇଦେଲେ, ଛୋଟ ପାଟି କରିକି ଚୋବାଇଲେ, କିଛି ଅସୁବିଧା ନାହିଁ।
ନ ଖାଇଲା ବେଳକୁ ଆଉ ମୁଣ୍ଡ କାମ କରୁନି, ପୁରା ମୁଣ୍ଡ ବିନ୍ଧିକି ପୁରା ଫଟେଇ ଦଉଛି।
ମାନେ ବାସ୍ତବରେ ଗୁଟକା ଖଇନି ବ୍ୟାନ୍ କରିନାହାନ୍ତି ଇଏ। ଆହୁରି ୟାକୁ କେମିତି ବ୍ଲାକ୍ କରିହବ, ଆହୁରି ବ୍ଲାକ୍ କରିକି ଆହୁରି କେମିତି ଏ ଯେଉଁ 5 ଟଙ୍କା ଜିନିଷଟାକୁ 10 ଟଙ୍କା ବିକ୍ରି କରିହବ, ଇଏ ଅଧିକ ଟଙ୍କା ରୋଜଗାର କରିବା ପାଇଁ ଇଏ ଗୋଟେ ବ୍ୟବସ୍ଥା ହେଇଛି।
Despite a blanket ban on gutka, tobacco, and all nicotine based products, illegal sales continue unabated across the state, exposing glaring gaps in enforcement. Taking advantage of weak ground level monitoring, black marketers have moved in swiftly.
କାହିଁକି ଏ କଳା ବଜାରୀ ହେବ? କାହିଁକି ଲୋକ ଅଧିକ ଟଙ୍କା ଦେଇକି ଏଇଗୁଡ଼ା ସବୁ ଖାଇବେ? ତାଠୁ ଭଲ ଆଗରୁ ଯେମିତି ଚାଲିଥିଲା ସେମିତି ଚାଲିବ। ତମେ ଏଇ ଫାର୍ସ, ମିଛ ଫାର୍ସ କରୁଛ କ'ଣ ପାଇଁ? ଆଉ ଏମିତି ଅଧିକ ଟଙ୍କା ନେଉଛ କ'ଣ ପାଇଁ? ଆସ ଶୁଣିବା ଏଇ ପାନ ଗୁଟୁକା ଖଇନି ଯେଉଁ ଜର୍ଦା, ଏ ଯେଉଁ ପାନ ଦୋକାନୀ ତାଙ୍କ କହିବା କଥା କ'ଣ, ତାଙ୍କ ଓପିନିଅନ୍ ଏଥିରେ କ'ଣ?
ଗୁଟକା ନ ବିକିନେ ଆମେ ଚଳିବୁ କେମିତି? ଘର ସଂସାର ଚଳେଇବୁ କେମିତି? ଗୁଟକାରେ ଆମେ ମାନେ ଲାଭଟା ଅଧିକା କରୁଛୁ, ବିକିବା ପାଇଁ ବାଧ୍ୟ। ସେଟା ଲୋକ ଚିନ୍ତା କରିକି ଖାଇବା ନ ଦରକାର, ଭଲ ହବ। ଆମେ ଗୁଟକା ଯୋଉ ବାଟେ ବିକ୍ରି କରିବୁ ନା, ଆଉ ଲୋକ ବନ୍ଦ କରିଦବା ଦରକାର, ସରକାର ବନ୍ଦ କରିଦବା ଦରକାର। ଗୁଟକାଟା ବନ୍ଦ କରିଦେଲେ ଆମେ ପାଇବୁ ନା, ଆମେ ବିକ୍ରି କରିପାରିବୁ।
ସତ କଥା, ସିଏ ଦୋକାନୀମାନେ କହିବା କଥା, ସରକାର ଗୁଟକା ବ୍ୟାନ୍ କରିଦିଅନ୍ତୁ, ପୁରା ବନ୍ଦ କରିଦିଅନ୍ତୁ, ଆମେ ବିକିବୁନୁ, ନହେଲେ ଲୋକ ଖାଇବା ଛାଡ଼ି ଦିଅନ୍ତୁ, ଆମେ ବିକିବୁନୁ। ତାଙ୍କ କହିବା କଥା ଠିକ୍। ଲୋକ ଯଦି ସରକାର ଯଦି ଜାଣୁଛନ୍ତି ଏଇଟା ଲୋକମାନଙ୍କ ପାଇଁ ଖରାପ, ସରକାର ସେଇଟା ବନ୍ଦ କ'ଣ ପାଇଁ କରୁନାହାନ୍ତି? କାରଣ ତମେ କ'ଣ ଭାବୁଛ, ଏଇଟା ପୁରା ମାନେ ଭିତିରି କଥା କ'ଣ ସବୁ ଜାଣିଛନ୍ତି, କିନ୍ତୁ କେହି ଖୋଲିକି କୁହନ୍ତିନି। ଆଉ ତମେ କ'ଣ ଭାବୁଛ, ସରକାର ଚଲାଉଛି ଆମ ଦେଶକୁ? ନା, ଆମ ଦେଶ ଚାଲୁଛି ପୁଞ୍ଜିପତିମାନଙ୍କ ହାତରେ, ଯେମିତିକି ଅନିଲ ଅମ୍ବାନୀ, ମୁକେଶ ଅମ୍ବାନୀ, ଯେଉଁ ଆମର ଟାଟା, ବିର୍ଲା, ଆମର ଏମିତି ସବୁ ଯେଉଁ ଯାହା ପାଖରେ କୋଟି କୋଟି ଟଙ୍କା, ସେଇମାନେ ଚଲାଉଛନ୍ତି। ତୁମେ ଯେଉଁ ଭାବୁଛ ଆମେ ଯେଉଁ ଟ୍ୟାକ୍ସ ଦେଉଛେ, ସେଇଥିରେ ଆମର ଯେଉଁ ରୋଡ଼ ହେଉଛି, ମାନେ ସେଇଟା ହେଲା ହ୍ୱାଇଟ୍ ମନି। ଆମର ଯେଉଁ ଟ୍ୟାକ୍ସ ପଇସା, ଏଗୁଡ଼ା ହେଲା ହ୍ୱାଇଟ୍ ମନି। ଧର ଗୋଟେ 100 କୋଟି ଟଙ୍କା ଦେଇକି ରୋଡ଼ଟା ତିଆରି ହେବ, 70 ଟୋକି, 70 ଟୋକି କହିଥିଲି, 70 କୋଟି ଟଙ୍କା ଡ୍ୟାସ୍ ମାରିକି ଖାଇଦେବେ ସରକାରୀ ଲୋକ, କଣ୍ଟ୍ରାକ୍ଟର ଖାଇଦେବେ। 30 କୋଟିରେ ଧର ରୋଡ଼ ହେଲା, 30 କୋଟି ବି ପୁରା ୟୁଜ୍ ହେବନି, ସେଇଥିରୁ ବି 10 କୋଟି ଖାଇଦେଲେ। ଧର 20 କୋଟିରେ ରୋଡ଼, ସେଇଥିରୁ ବି ଆଉ 10 କୋଟି ଖାଇଦେଲେ। ଧର 5 କୋଟିରେ, ସେଇଥିରୁ ବି ଖାଇଦେଲେ। 2-3 କୋଟିରେ ରୋଡ଼ଟା ହେଲା, ପୁଣି ଭାଙ୍ଗିଗଲା, ପୁଣି 2-3 କୋଟି ଟଙ୍କାରେ ରୋଡ଼ଟା ହେବ। କିନ୍ତୁ ଯେଉଁ ଇଲେକ୍ସନ୍ ଯେଉଁ ହେଉଛି, ଯେଉଁ ଲୋକମାନଙ୍କୁ ପଇସା ବଣ୍ଟା ହେବ, ବ୍ୟାନର୍ ଲଗା ହେବ, ପାର୍ଟି କେମିତି ଜିତିବ, ପାର୍ଟି ଫଣ୍ଡ କେଉଁଠୁ ଆସିବ? ଏଇ ଗୁଟକା କମ୍ପାନୀ, ମଦ କମ୍ପାନୀ, ସିଗାରେଟ୍ କମ୍ପାନୀ, ଯେତିକି ଇଲିଗାଲ କାମ କରୁଛନ୍ତି ଯେତିକି ଲୋକ, ସେମାନେ ଯେଉଁ ପଇସା ଦେବେ, ସେଇଟାରେ ସବୁ ପାର୍ଟି ଫଣ୍ଡ ଆସିବ। ଖାଲି ବିଜେପି ବୋଲି ନୁହଁ, ବିଜେପି, ବିଜେଡ଼ି, କଂଗ୍ରେସ, ଯେତିକି ଦଳ ରହିଲା, ଏଇସବୁ ପଇସାରେ ଲଢ଼ନ୍ତି ନା। ଆଉ ଏଇଟା କ'ଣ କେଉଁ ଘରୁ ଆସେ ଏକା ପଇସା?
ଏଇ ହେଲା ଦୁନିଆ। ତ ଏଇ ଜିନିଷ ବନ୍ଦ ହେବନି। ଯେଉଁମାନେ ଚାହୁଁଛ ତମକୁ ଚାରିଆଡ଼ୁ ନ ଲୁଟାଯାଉ, ସିଏ ଏଇ ଗୁଟକା ଖଇନି ଖାଇବାଟା ବନ୍ଦ କରିଦିଅ। ତମେ ନିଜେ ସଚେତନ ହେଇଯାଅ, ନହେଲେ କ୍ୟାନ୍ସର ହେବ। ଆସ ଶୁଣିବା ଏଇ ଗୁଟକା ତମ୍ବାକୁ ବ୍ୟାନ୍ ନେଇକି ଆମର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହୁଛନ୍ତି।
ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଛନ୍ତି ଶୁଣନ୍ତୁ।
21/1/2026ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ଗୋଟେ ଆମର ନୋଟିଫିକେସନ୍ ହେଇଛି, ଯେଉଁଥିରେ କୁହାଗଲା ଯେ ଆମର ଯେଉଁ ମାଉଥ୍ କ୍ୟାନ୍ସର, ମୁଖ କ୍ୟାନ୍ସରଟା ଏବଂ ଓରାଲ କ୍ୟାନ୍ସର ଏବଂ ଷ୍ଟୋମାକ୍, ପ୍ୟାଙ୍କ୍ରିଟିକ୍, ଥ୍ରୋଟ୍, ଏଭଳିଆ ରେନାଲ କ୍ୟାନ୍ସର ଏଭଳିଆ ଓଡ଼ିଶାରେ ବଢ଼ି ବଢ଼ି ଯାଉଛି। ଏବଂ ଆଉ ଗୋଟେ ଜିନିଷ ଦେଖାଗଲା, the second round of global audit tobacco ସର୍ଭେରେ କୁହାଗଲା ଯେ more than 42% of the Odisha's adult population use smokeless tobacco, which is most double the national average.
ଅନୁଭବ ହଉ, ଆମର ଶାହରୁଖ ଖାଁ, ଏମାନେ ସବୁ ଆଡଭର୍ଟାଇଜ ଦଉଛନ୍ତି। ଏମାନେ ଯୁବପିଢ଼ି ପଇସା ଲୋଭରେ ଯୁବପିଢ଼ି କଣ ଶିଖଉଛନ୍ତି? ଏମାନେ ଗୋଟେ ଆଡଭର୍ଟାଇଜ କରି ପଇସା ନେଇ ଚାଲି ଯାଉଛନ୍ତି। ଯୁବପିଢ଼ି କଣ ଶିଖୁଛନ୍ତି? ହଁ, ଗୁଟକା ଖାଇବା ଶିଖୁଛନ୍ତି। ଆମ ବାବୁସାନ ହେଲା, ଏମାନେ କଣ ଯୁବପିଢ଼ି ଦେଖୁଛନ୍ତି? ମାନେ କଣ ପାଇଁ ଦେଖୁଛନ୍ତି? ଯୁବପିଢ଼ି ଭଲ ଦେଖୁଛନ୍ତି? ସେ ତ ଭଲ ଥିଲେ ମନା କରନ୍ତି। ସେମାନେ ପଇସା ନେଇ ଆଡଭର୍ଟାଇଜ କରିଦଉଛନ୍ତି। ନାଇଁ, ଯୁବପିଢ଼ି ଖାଇକି ନଷ୍ଟ ହୁଅନ୍ତି।
ଗୁଟକା ବନ୍ଦ ହେବାଟା ଭଲ, କିନ୍ତୁ ଏ ବନ୍ଦ ହେବ ନାହିଁ। କେବଳ ଅଧିକ ଆଉ ଟୋକାଙ୍କର ପକେଟ ଖାଲି ଖାଲି ହେବ। ଆଉ ଯେଉଁଟା 5 ଟଙ୍କା ସେଇଟା 10 ଟଙ୍କାରେ ବିକ୍ରି ହେବ, ନିଶ୍ଚିତ ଭାବରେ ମିଳିବ ନା। ଗୁଟକା ଅଲଗା, ପତି ଅଲଗା, ମିଶେଇକିରି ଯେ ଯାହା ପତି ଯାହାକୁ ମିଶେଇକିରି ଫେଟିକିରି ଖାଅ। ଇଏ କିଛି ତ ଏତେ 10 ବର୍ଷ ହେଲା କିଛି ଜାଣିପାରିଲେନି।
ଆରେ ଏମାନେ ନାକକୁ ଏମିତି ଧରୁନାହାନ୍ତି, ଏମିତି ବୁଲେଇକି ଧରୁଛନ୍ତି ନାକକୁ, ବୁଝିଲ? ମାନେ ଧର୍ମକୁ ସବୁ ଆଖି ଠାର ମାରୁଛନ୍ତି। ଯେ ଜାଣିଲେ ଯେତେବେଳେ, ଆଗରୁ କ'ଣ ଯେତେବେଳେ ଗୁଟକା ଖଇନି ଗୋଟାଏ ପ୍ୟାକେଟରେ ଆସୁଥିଲା, ସେଇଥିରେ ଜର୍ଦା, ସେଇଥିରେ ଗୁଆ ସବୁ। ତାପରେ ଯେମିତି ଜାଣିଲେ ଏଇଥିରେ ଏତେ ପ୍ରକାର ଡେଞ୍ଜରିୟସ୍ କ୍ୟାନ୍ସର ଭଳିଆ ରୋଗ ହେଉଛି, କ'ଣ କଲେ ନା ଗୁଟୁକାର ହାର ଆଉ ତମ୍ବାକୁର ହାରକୁ ଅଲଗା ଅଲଗା କରିଦେଲେ। ଦେଖ, ମିଶାଇ ଖାଇଲେ କ୍ୟାନ୍ସର ହେବ, ସେମିତି ଖାଇଲେ କ'ଣ ଟିକେ କଳ ଖାଇଯିବ, ଚୂନ ମିଶିଛି। ତ ଏମିତି ମାର୍କେଟକୁ ଆସିଲା। ତାପରେ 10-12 ବର୍ଷ ହେଲା ସେମିତି ଚାଲିଛି, ମାନେ ଆଉ କିଛି ଅସୁବିଧା ନାହିଁ। ଏବେ କ'ଣ ଅସୁବିଧା? ଏ ତ ଦୁଇଟା ଦୁଇଟା ଅଲଗା ପ୍ୟାକେଟରେ ଆସିଲା ନା। ନିଜ ଶ୍ରଦ୍ଧା ଅନୁସାରେ ଯିଏ ମିଶାଇ ଖାଇଲା, ଯେତିକି ମିଶାଇ ଖାଇଲା, ମାନେ ନିଜ ସ୍ୱାଦ ଅନୁସାରେ ଯେତିକି ବିଷ ମିଶାଇ ଖାଇପାରିବ, ତ କିଛି ଆଉ ଅସୁବିଧା ନାହିଁ। ଆଉ ଯଦି ତମେ ଗୋଟେ କିଛି ରୁଲ୍ ଆଣୁଛ, ତାହେଲେ ତମେ ଏମିତି ମାନେ ଏମିତି ଗୁନ୍ଦୁରେଇଲା ଭଳିଆ କାହିଁ ଆଣୁଛ? ଯଦି କରୁଛ ବ୍ୟାନ୍ କର, ନହେଲେ ତମେ ଏଇଟା ପୁରା ଖୋଲା କହିଦିଅ। ଦେଖ,
ଛାଡ଼ି ତ ପାରୁନି, ମୁଁ କ'ଣ କରିବି?
କ'ଣ ଖୋଲା କହିଦିଅ? କାରଣ ଲୋକମାନଙ୍କୁ ବି ସଚେତନ ହେବାକୁ ପଡ଼ିବ। ଆଉ ଲୋକଙ୍କୁ ଯଦି କ୍ୟାନ୍ସର ହେଉଛି, ଲୋକ ବି ଖାଉଛନ୍ତି, କାହାକୁ କ'ଣ କହିବ? ଆମେ ନିଜେ ଠିକ୍ ରହିବା, ବୁଝିଲ? ମୁଁ କହିପାରିବି କି ମୁଁ ମୋ ଜୀବନରେ କେବେ ଗୁଟକା ତମ୍ବାକୁ ଖାଇବିନି, କିନ୍ତୁ ଆଉ ଯିଏ ଖାଇବ ସେ ଜାଣିଛି କ୍ୟାନ୍ସର ହେବ କି ତା ଦେହ ଖରାପ ହେବ। ଆଜି ସିନା 5 ଟଙ୍କା ଦେଇକି, ଏବେ ତ 5 ଟଙ୍କା ବି ଆଉ ଗୁଟକା ନାହିଁ, ଆଜି ସିନା 3ଟାକୁ 20 ଟଙ୍କା ଦେଇକି ଗୁଟକା ଖାଉଛି, କାଲି ଯେତେବେଳେ କ୍ୟାନ୍ସର ହେବ 20 ଲକ୍ଷ ଖର୍ଚ୍ଚ ହେଇପାରେ, 30 ଲକ୍ଷ ବି ଖର୍ଚ୍ଚ ହେଇପାରେ। ସେ ବଞ୍ଚିବ, ପଇସା ତ ଖର୍ଚ୍ଚ ହେବ ହେବ, ପୁଣି ସେ ବଞ୍ଚିବ କି ନାହିଁ ବି ଗ୍ୟାରେଣ୍ଟି ନାହିଁ। ଏଇ ଜିନିଷ ସବୁ ଭାବି ଚିନ୍ତି ଯେତେବେଳେ ସେଇ ଜିନିଷଟାକୁ ପାଟିରେ ପକାଉଛ, ଟିକେ ମାନେ ହୋସରେ ରହିକି ପକାଅ। ତାପରେ ଯାଇକି ତମେ ଯେତେବେଳେ ଜାଣିବ କି ଏଇ ଯେଉଁ ଜିନିଷ ମୁଁ ଯେତେବେଳେ ଖାଉଥିବ, ସେତେବେଳେ ଟିକେ ଭାବିବ ଏଇ ଜିନିଷ କ୍ୟାନ୍ସର କରିପାରେ, ମୋ ପାଟି ଆଜି ଏତିକି ଖୋଲୁଛି, ଆଗକୁ ହେଇପାରେ, ମୋତେ ସିନା ହେଇନି କିନ୍ତୁ କ୍ୟାନ୍ସର ହେଇ ବି ଯାଇପାରେ। ଏଇ ଜିନିଷଟା ଯେତେବେଳେ ଭାବିକି ଖାଇବ, ହୁଏତ ଛାଡ଼ି ଯାଇପାରେ। ଆଉ କ୍ୟାନ୍ସର ନ ହେଇକି ଖାଇଲେ ତ ବହୁତ ଭଲ। ଆଉ ଏମିତି ବହୁତ ଲୋକ ଏମିତି ବଞ୍ଚି ଯାଇଛନ୍ତି ଖାଇ ଖାଇକି, ତମେ ବି ବଞ୍ଚିଯିବ, କିଛି ଅସୁବିଧା ହେବନି। ଠିକ୍ ଅଛି, ଆଜିର ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟା କାହାକୁ ଟିକେ ଭଲ ଲାଗିଛି, କାରଣ ଭିଡ଼ିଓଟା ଥିଲା ପୁରା ସଚେତନ କରିବା ପାଇଁ ହେଲା, ଯଦି କାହାକୁ ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର, ତୁମ ଗୁଟକା ଯେଉଁମାନେ ସାଙ୍ଗ ଖାଉଛନ୍ତି ତାଙ୍କ ସାଙ୍ଗରେ ସେୟାର କର, ତାଙ୍କ ସାଙ୍ଗେ କରନି, ସେମାନେ ଡିସଲାଇକ୍ କରିଦେବେ। କାହିଁକି? ମୁଁ ତୁମ ସପୋର୍ଟରେ ଅଛି, ମୁଁ ପୁରା ସରକାର ସାଙ୍ଗରେ ଲଢ଼ିବାକୁ ରେଡ଼ି କି ଗୁଟକା ବ୍ୟାନ୍ କରିବା ଦରକାର ନାହିଁ, ତମେ ରେଟ୍ ଯାହା ଥିଲା ସେଇଆ ଆଣ।
5 ଟଙ୍କା ବାହାର, 5 ଟଙ୍କା ରହିବା ଦରକାର। ସିଗାରେଟ୍ ରେଟ୍ କ'ଣ ପାଇଁ ଏତେ ବଢ଼ିଲା? ଯେତିକି ଟଙ୍କାର ସିଗାରେଟ୍ ସେତିକି ଟଙ୍କାରେ ବିକ୍ରି ହେବା ଦରକାର। କ'ଣ ପାଇଁ ସିଗାରେଟ୍ ରେଟ୍ ବଢ଼ିଛି? ଏଇଟା ଅନ୍ୟାୟ। ମୁଁ ତୁମ ସପୋର୍ଟରେ ଅଛି। ତ ଏବେ କର, ଏବେ ତୁମ ସାଙ୍ଗମାନଙ୍କୁ ଯେଉଁମାନେ ଗୁଟକା ବି ଖାଉଛନ୍ତି ତାଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ଚ୍ୟାନେଲଟାକୁ ତ ତୁମେ ସବସ୍କ୍ରାଇବ୍ କରିଦେଉଛ, କରିଦେଉଛ ଯେ ଟିକେ ଜଲ୍ଦି ଜଲ୍ଦି କର। 30,000ଟା କମ୍ପ୍ଲିଟ୍ ହେବାକୁ ଆଉ 500 ଖଣ୍ଡେ ଅଛି, ଆଉ ଜଲ୍ଦି କର। ଆଉ ପୁଣି 50,000 କରିବାର ଅଛି ନା। ତ ଠିକ୍ ଅଛି, ଆଜି ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।